ଲଗାତାର ଭାବରେ ଯେଉଁ କିଡନୀ କଥାଟି ଚର୍ଚ୍ଚା ଭିତରକୁ ଆସୁଛି ଯେ ହିମାଂଶୁ ନନ୍ଦ ଯିଏ ଏ ପ୍ରକାରର କିଡନୀ ଠକ ସାମ୍ରାଜ୍ୟ ଖୋଲିଥିଲା, ତାକୁ ଯେତେବେଳେ ହେଫାଜତକୁ ନିଆଯାଇଛି ତାଠାରୁ ଅଧିକ ତଥ୍ୟ ଆଶା କରାଯାଉଛି। ଯେଉଁ ଆକାରର ଅର୍ଥ ସେ ଆଦାୟ କରୁଥିଲା, କିଡନୀ ତ ମିଳୁନଥିଲା କିନ୍ତୁ ସେ ଅର୍ଥ ଆଦାୟ କରିବାରେ ମାହିର ଥିଲା ଏବଂ ଏ ପ୍ରକାର ଯେଉଁ ସେ ସାମ୍ରାଜ୍ୟ ବିସ୍ତାର କରିଥିଲା, କେମିତି ବିସ୍ତାର କରିଥିଲା ଏବଂ କିଭଳି ଭାବରେ ତା ସହିତ ଆଉ କିଏ ଜଡ଼ିତ ରହିଥିଲେ ସେ ସମ୍ପର୍କରେ ମଧ୍ୟ ପୋଲିସ ଖୋଳତାଡ଼ କରୁଛି। ତେଣୁ ଆଶା କରୁଛି ଯେ କିଡନୀ ଠକ ହିମାଂଶୁ ନନ୍ଦର ଗୁମର ଖୋଲିବ। ସେଥିପାଇଁ ଅଧିକ ପଚରାଉଚରା ଲାଗି ତାକୁ 3 ଦିନ ରିମାଣ୍ଡରେ ନେବାକୁ କମିଶନରେଟ୍ ପୋଲିସ ଆବେଦନ କରିଛି। ଏନେଇ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହୋଇଛି ଆବେଦନ। ଅଭିଯୁକ୍ତ ହିମାଂଶୁ ନନ୍ଦ ନାଁରେ ଭୁବନେଶ୍ୱର ନୟାପଲ୍ଲୀ, ଲକ୍ଷ୍ମୀସାଗର, ମଞ୍ଚେଶ୍ୱର ଥାନାରେ ତିନି ତିନିଟି ମାମଲା ରୁଜୁ କରାଯାଇଛି। ଗିରଫ ହାଇ ପ୍ରୋଫାଇଲ୍ କିଡନୀ ଠକ ହିମାଂଶୁ ନନ୍ଦର ଘର କେନ୍ଦ୍ରାପଡ଼ାରେ। ନିଜକୁ ମେଡିକାଲ ଷ୍ଟାଫ୍ ବୋଲି ପରିଚୟ ଦେଇ କିଡନୀ ଯୋଗାଇ ଦେବା ନାଁରେ ଠକୁଥିଲା ଲକ୍ଷ ଲକ୍ଷ ଟଙ୍କା। ଗତକାଲି ଅଶୋକ ନାୟକ ନାମକ ଜଣେ ବ୍ୟକ୍ତି ହିମାଂଶୁ ବିରୋଧରେ ମଞ୍ଚେଶ୍ୱର ଥାନାରେ ବି ଅଭିଯୋଗ ଆଣିଥିଲେ। କିଡନୀ ଯୋଗାଇ ଦେବା ନାଁରେ 18,52,000 ଟଙ୍କା ଠକି ନେଇଛି ହିମାଂଶୁ। କିଡନୀ ମିଳିନାହିଁ। ପୂର୍ବରୁ ନୟାପଲ୍ଲୀ ଅଞ୍ଚଳର ପ୍ରତାପ ମିଶ୍ରଙ୍କୁ ବି କିଡନୀ ଦେବାକୁ କହି ସେ 10 ଲକ୍ଷ ଟଙ୍କା ଡିଲ୍ କରିଥିଲା, 5,50,000 ବି ଠକି ନେଇଥିଲା। ସେହିପରି ଲକ୍ଷ୍ମୀସାଗର ଅଞ୍ଚଳର ଜଣେ ମହିଳାଙ୍କୁ ବି ଠକିଛି ହିମାଂଶୁ, ତାଙ୍କ ପାଖରୁ ବି 3,19,000 ଟଙ୍କା ଠକି ନେଇଛି। ଗିରଫ ପରେ ହିମାଂଶୁ ଏବେ ଝାରପଡ଼ା ଜେଲରେ। ପ୍ରଶ୍ନ ଉଠୁଛି କେବେଠୁ ହିମାଂଶୁ ଏଭଳି କାରବାର କରୁଛି, ଏଥିରେ ଆଉ କିଏ ତାକୁ ସହଯୋଗ କରୁଛି, କିଏ ସବୁ ସଂଶ୍ଳିଷ୍ଟ ରହିଛନ୍ତି, କୌଣସି ମେଡିକାଲ କର୍ମଚାରୀ ଏ ଠକେଇ ରାକେଟରେ ସାମିଲ ନାହାନ୍ତି ତ? ରିମାଣ୍ଡ ବେଳେ ଏସବୁ ପ୍ରଶ୍ନର ନିଶ୍ଚୟ କମିଶନରେଟ୍ ପୋଲିସ ଉତ୍ତର ଖୋଜିବାକୁ ଚାହିଁବ। ତେଣୁ ଯେଉଁ 3 ଦିନିଆ ରିମାଣ୍ଡରେ ନେବା ପାଇଁ ପ୍ରଚେଷ୍ଟା କରୁଛି ପୋଲିସ ଏବଂ କ'ଣ କ'ଣ ତଥ୍ୟ ହାତେଇବା ପାଇଁ ଚେଷ୍ଟା କରାଯିବ ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ କଳିଙ୍ଗ ଟିଭି ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲ ଯୋଡ଼ି ହୋଇଛନ୍ତି। ଦୀପକ, କଥା ହେଉଛି ଯେ ଯେଉଁ ଗୁରୁତ୍ୱପୂର୍ଣ୍ଣ ସୁରାକ ଗୁଡ଼ିକ ଆଶାରେ କମିଶନରେଟ୍ ପୋଲିସ 3 ଦିନିଆ ରିମାଣ୍ଡରେ ନେବାକୁ ଚାହୁଁଛି, ତାରି ଭିତରେ ଅତି ଗୁରୁତ୍ୱପୂର୍ଣ୍ଣ ଦିଗଟି ରହିଛି ଯେ ଯେଉଁ ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ ଆମେ ଗତକାଲି ଆଲୋଚନା କରୁଥିଲେ ଯେ ଯିଏ ଡାକ୍ତର ସାଜି ବା ନକଲି ବା ଠକ ଡାକ୍ତର ଭାବରେ ଯେଉଁ ପ୍ରକାରର ହିମାଂଶୁକୁ ସହାୟତା ଯୋଗାଇ ଆସୁଥିଲେ, ସେ ବ୍ୟକ୍ତିବିଶେଷ କିଏ ଏବଂ ଏଠି କେଉଁ କେଉଁ ଡାକ୍ତରଖାନା ହିମାଂଶୁକୁ ସହଯୋଗିତାର ହାତ ବଢ଼ାଉଥିଲା?
ଦେଖନ୍ତୁ, ହିମାଂଶୁ ନନ୍ଦକୁ ରିମାଣ୍ଡରେ ଆଣିବା ପାଇଁ 3 ଦିନ ପାଇଁ କୋର୍ଟରେ ଆବେଦନ କରିଛି କମିଶନର ପୋଲିସ। ଏବଂ ଯେତେବେଳେ ହିମାଂଶୁକୁ ଜେରା କରିଥିଲା ପୋଲିସ, ସେତେବେଳେ ସେ କହିଥିଲେ ରାଜଧାନୀର 3ଟି ଘରୋଇ ହସ୍ପିଟାଲରେ ସେ କାମ କରୁଥିଲେ, ଅର୍ଥାତ୍ 3ଟି ହସ୍ପିଟାଲରେ ସେ ମାର୍କେଟିଂ ବିଭାଗରେ କାମ କରୁଥିଲେ। ତେଣୁ ସେହି ଜରିଆରେ ସେ କିଛି ଡାକ୍ତରଙ୍କୁ ସେ ଚିହ୍ନିଥିଲେ। ତେଣୁ ଏଠି ପ୍ରଶ୍ନ ଉଠୁଛି, ତେବେ କେଉଁ ଡାକ୍ତରଙ୍କୁ ସେ ହାତ ବାରିସି କରି ଏଭଳି ଠକେଇ କରୁଥିଲା କିମ୍ବା କେଉଁମାନଙ୍କୁ ସେ ୟୁଜ୍ କରୁଥିଲା, ସେ ଦିଗ ନେଇ ଏବେ ଖୋଳତାଡ଼ କରୁଛି କମିଶନର ପୋଲିସ। ସେଥିପାଇଁ ଯେତେବେଳେ ରିମାଣ୍ଡରେ ଆଣିବ ହିମାଂଶୁକୁ, ବିଶେଷ କରି ଏଇ 3 ଜଣଙ୍କ ସମେତ ଆଉ କାହାକୁ କାହାକୁ ଠକିଛି ସେ ଦିଗ ନେଇ ପୋଲିସ ତ ଖୋଜିବ, କିନ୍ତୁ ଯେଉଁ 3ଟି ମେଡ଼ିକାଲରେ ସେ କାମ କରୁଥିଲା କିମ୍ବା ମାର୍କେଟିଂ ବିଭାଗରେ କାମ କରୁଥିଲା, ସେଇ ମେଡ଼ିକାଲର କେଉଁ ଷ୍ଟାଫ୍ ସାମିଲ ଥିବା ପୋଲିସ ଏବେ ସନ୍ଦେହ କରୁଛି। ତେଣୁ ସେ ଦିଗରେ ମଧ୍ୟ ହିମାଂଶୁକୁ ରିମାଣ୍ଡ ବେଳେ ପଚରାଉଚରା କରିବ। ଏହା ସହିତ ତାଙ୍କୁ ଯେଉଁମାନେ ସହଯୋଗ କରୁଥିଲେ ସେମାନେ ଏବେ ଫେରାର ଅଛନ୍ତି। ଆପଣ ଦେଖିଥିବେ ହିମାଂଶୁ ଜଣେ ବ୍ୟକ୍ତି କହୁଥିଲା ଯେ ସେ କିଡନୀ ଦେବ, ତେଣୁ ସେ ବ୍ୟକ୍ତି ଜଣକ କିଏ ଯିଏ ଫୋନରେ କଥା ହେଉଥିଲା ଏବଂ ସବୁକିଛି କାଗଜପତ୍ର କରୁଥିଲା, ତା ସହିତ ହାଇକୋର୍ଟର ମଧ୍ୟ ସମସ୍ତ କାଗଜପତ୍ର ଜାଲିଆତି କରୁଥିଲେ, ସେମାନେ କିଭଳି ଜାଲିଆତି କରୁଥିଲେ, କେଉଁଠି ଜାଲିଆତି କରୁଥିଲେ, ତା ସହିତ ଉତ୍ତରାରେ ତାର ଏକ ଅଫିସ ଅଛି, ତେଣୁ ସେ ଅଫିସକୁ ମଧ୍ୟ ପୋଲିସ ରେଡ୍ କରିଛି।
ଯୋଉ କିଡନୀ ରାକେଟ ସେ ଚଳାଉଥିଲା ତାର ମାଷ୍ଟର ମାଇଣ୍ଡ ଆଉ କିଏ ରହିଥାଇପାରେ?
ନାଇଁ, ଯାହା ପୋଲିସ ଜାଣିବାକୁ ପାଇଛି ହିମାଂଶୁ ମାଷ୍ଟର ମାଇଣ୍ଡ, କିନ୍ତୁ ତାକୁ କିଛି ବ୍ୟକ୍ତି ସହଯୋଗ କରୁଥିଲେ ଯେଉଁମାନେ ଏବେ ଫେରାର ଅଛନ୍ତି। ତେଣୁ ତାଙ୍କୁ ଧରିବା ପାଇଁ କିମ୍ବା ସେମାନଙ୍କର ପରିଚୟ ପାଇବା ପାଇଁ ପ୍ରଥମେ ହିମାଂଶୁକୁ ଜେରା କରିବ ପୋଲିସ। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଯେଉଁମାନେ ସହଯୋଗ କରୁଥିଲେ, ବିଶେଷ କରି ଆପଣ ଦେଖିବେ କାଗଜ ଜାଲିଆତି କରିବାରେ ତାକୁ ଜଣେ ସାହାଯ୍ୟ କରୁଥିଲେ ଏବଂ ହାଇକୋର୍ଟର ଯେଉଁ କାଗଜ ହେଉଥିଲା ତାକୁ ମଧ୍ୟ ଜାଲିଆତି କରୁଥିଲା ସେ, ତା ସହିତ ଜଣେ ଡାକ୍ତର ହୋଇ କଥା ହେଉଥିଲା, ସେ ଡାକ୍ତର ଜଣକ କିଏ, ଏମିତି ଅନେକ କିଛି ତଥ୍ୟ ପାଇବା ପାଇଁ ପୋଲିସ ହିମାଂଶୁକୁ ରିମାଣ୍ଡ ଆଣିବ ଏବଂ ରିମାଣ୍ଡ ଆଣିଲା ପରେ ପୁରା ଘଟଣାର ପର୍ଦ୍ଦାଫାଶ କରିବାକୁ ଚେଷ୍ଟା କରିବ କମିଶନର ପୋଲିସ।
ଏବଂ କେମିତି ସୁରୁଖୁରୁରେ ସେ ତାର ବେପାର ଚଳେଇଥିଲା ଏବଂ କିଭଳି ଭାବରେ ପୁରା ତାର ଯେଉଁ ର୍ୟାକେଟକୁ ତାର ସାମ୍ରାଜ୍ୟ ବିସ୍ତାର କରିପାରିଥିଲା ତାରି ଉପରେ ନିଶ୍ଚୟ ଅନୁଧ୍ୟାନ କରିବ ଏବଂ ତଥ୍ୟ ହାସଲ ଦିଗରେ ଅଗ୍ରସର ହେବା ପାଇଁ କମିଶନରେଟ୍ ପୋଲିସ 3 ଦିନ ରିମାଣ୍ଡରେ ନେବା ଲାଗି ଚେଷ୍ଟା କରୁଛି। ବହୁତ ବହୁତ ଧନ୍ୟବାଦ ଦୀପକ ସାମଲ।